ଏଇ, ମୋ ଗାଡ଼ି ଭାଙ୍ଗୁଛ ଆଁ?
ଦିଦିଙ୍କୁ ମାଡ଼ ମାରି ପୋଲିସ ଆଗରେ ରୋବାବ ଦେଖାଉଥିଲେ।
ଏତେ ଅଭଦ୍ର ଲୋକ, ପୋଲିସକୁ ଡାକା ହଉଛି ଏବେ।
ଦୁଇ ପୁଅ ବାପାଙ୍କୁ ଘର ଭିତରୁ ଘୋଷାଡ଼ି ଘୋଷାଡ଼ି ନେଲା ପୋଲିସ। ଥାନାରେ ବସି ସବୁ ସତ ଓଗାଳିଲା ପୁଅ। କାହିଁକି ଜନଗଣନା ଅଫିସରଙ୍କୁ ଗୋଡେଇ ଗୋଡେଇ ପିଟି ମାରିଥିଲା?
ସେନ୍ସସ୍ କାମରେ କଣ କରୁଛନ୍ତି ଆଁ? କଣ ଏମିତି କରୁଛନ୍ତି?
ହଁ ଆଜ୍ଞା, ବାପ ପୁଅଙ୍କୁ ମିଳିଛି ଏବେ ଉପଯୁକ୍ତ ଶାସ୍ତି। ଜନଗଣନା ଅଫିସରଙ୍କୁ ଗୋଇଠା ବିଧା, ଏମିତିକି ଚାପୁଡ଼ା ମାରିବା ପରେ ଫଟାଫଟ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ ପୋଲିସ ବାବୁଙ୍କର ଏଭଳି ତତ୍କ୍ଷଣାତ୍ ଆକ୍ସନକୁ ଦେଖି ଖୁସି ହେଉଛନ୍ତି ଏବେ ଓଡ଼ିଶାବାସୀ। ଦିନ ଦୁଇ ପହରରେ ଜନଗଣନା ଅଫିସରଙ୍କୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ମାଡ଼ ମାରିଥିଲେ। ଏମିତିକି ମାଡ଼ ମାରି ଅସଭ୍ୟ ଭାଷାରେ ଗାଳି ଦେଇ ମୋର କିଏ କଣ କରିବ ବୋଲି ରୋବାବ ଦେଖାଉଥିଲେ। ଆଉ ପୋଲିସ ବାବୁଙ୍କୁ ଦେଖି ଆମେ କିଛି କରିନାହୁଁ ବୋଲି ଆକ୍ଟିଂ କରୁଥିଲେ। ହେଲେ ବାପ ପୁଅଙ୍କର ସବୁ ଆକ୍ଟିଂ ଧରା ପକାଇ ଦେଇଥିଲା ଭାଇରାଲ ଭିଡିଓ। କର୍ମଚାରୀଙ୍କୁ କେମିତି ବାପ ପୁଅ ରାସ୍ତା ମଝିରେ ଗୋଡେଇ ଗୋଡେଇ ପିଟି ଅସଭ୍ୟ ଭାଷାରେ ଗାଳି ଦେଇଥିଲେ, ଏମିତିକି ଗାଡ଼ିକୁ ବି ଭାଙ୍ଗୁଥିଲେ, ସବୁର ଭିଡିଓ କର୍ମଚାରୀମାନେ ପୋଲିସକୁ ଦେବା ପରେ ଏବେ ବାପ ପୁଅଙ୍କର ସବୁ ଚାଲ ଫସର ଫାଟିଛି। ଥାନାରେ ବସି ବାରମ୍ବାର କାହିଁକି ମାଡ଼ ମାରିଲୁ ବୋଲି ଭାବି ହେଉଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
ସେନ୍ସସ୍ କାମରେ କଣ କରୁଛନ୍ତି ଆଁ? କଣ ଏମିତି କରୁଛନ୍ତି?
ଯେଉଁ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। ଜନଗଣନା କରିବାକୁ ଆସିଥିବା ସରକାରୀ ଅଫିସରମାନଙ୍କୁ ଏମିତି ଦୁର୍ବ୍ୟବହାର ଦେଖାଇ ପୋଲିସ ଆଗରେ ବି ରୋବାବ ଝାଡୁଥିଲେ। କାହାରି କଥା ଶୁଣିବାକୁ ବାପ ପୁଅ ନାରାଜ ରହିଥିବା ବେଳେ ଘର ଭିତରେ ଗେଟ୍ ତାଲା ଦେଇ ଲୁଚି ବସିଥିଲେ, ଯାହାକୁ ଦେଖି ବାପ ପୁଅଙ୍କୁ ଏବେ ରାସ୍ତା ମଝିରେ ଘୋଷାଡ଼ି ଘୋଷାଡ଼ି ନେଇଛି ପୋଲିସ। ସୂଚନା ଅନୁସାରେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମା ନଗର ସାହିରେ ଚାରି ଜଣ ଜନଗଣନା କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ମରଣାତ୍ମକ ଆକ୍ରମଣ କରିଥିଲେ ନିକୁଞ୍ଜ ଶତପଥୀ ଓ ତାଙ୍କର ଦୁଇ ପୁଅ। ଏଥିରେ ମହିଳା କର୍ମଚାରୀ ଘର ଭିତରେ କେତେ ଜଣ ସଦସ୍ୟ ଅଛନ୍ତି ଓ କଣ କଣ କରୁଛନ୍ତି ପଚାରିବାରୁ ରାଗି ଉଠି ସେମାନଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କ ମୁହଁକୁ ମାରି ଫଟାଇ ଦେଇଥିବାର ସେ ଥାନାରେ ଅଭିଯୋଗ କରିଥିଲେ। ଆଉ ମାଡ଼ ମାରିବାକୁ ରାସ୍ତା ମଝିରେ ଗୋଡେଇ ଗୋଡେଇ ଆସିଥିଲେ, ସେଥିରେ କର୍ମଚାରୀମାନେ ମାଡ଼ ମାରିବା ଭୟରେ ଗାଡ଼ି ଛାଡ଼ି ଦୌଡୁଥିବା ବେଳେ ଘର ଆଗରେ ଥୁଆ ହୋଇଥିବା ଗାଡ଼ି, ସ୍କୁଟି ଓ ବାଇକକୁ ବି ଭାଙ୍ଗି ଦେଇଥିଲେ। ଯାହାର ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସଡିପିଓ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ପଚରାଉଚରା କରିଥିଲେ, କାହିଁକି ଏଭଳି ଆକ୍ରମଣ କରିଥିଲ? ଯେଉଁଥିରେ ସେମାନେ ଉତ୍ତର ଦେଇଥିଲେ ଯେ ଆମକୁ ନ ଜଣାଇ ଘର ଭିତରେ କର୍ମଚାରୀମାନେ ପଶି ଯାଇଥିଲେ। ଆଉ ଏସବୁକୁ ଦେଖି ବାପ ପୁଅ ରାଗି ଉଠି ଏମିତି ମାଡ଼ ମାରିଥିବାର ସେ କହିଥିଲେ। ଯାହାପରେ ପୋଲିସ ଦୁଇ ପୁଅ ଓ ବାପାଙ୍କୁ ଏବେ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭାଗ୍ୟରଥୀଙ୍କ ସହ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।